ଟଙ୍କା ନେଇକି ମୁଁ ଦୁଇଥର ନିର୍ବାଚନ ଲଢ଼ିଲିଣି। ଈଶ୍ୱରଙ୍କ କୃପାରୁ, ବାଙ୍କିବାସୀଙ୍କ କରୁଣାରୁ ଆଉ ଆଗାମୀ ଦିନରେ ନିର୍ବାଚନ କରିବା ପାଇଁ ରାଜନୀତିରେ ରହିକି ବ୍ୟବସ୍ଥିତ ଢଙ୍ଗରେ ଓଡ଼ିଶାବାସୀଙ୍କୁ, ବାଙ୍କି ଜନସାଧାରଣଙ୍କୁ ସେବା ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଟଙ୍କା ନେଇକି କିଏ କେବେ ପଲିଟିକାଲ କ୍ୟାରିୟର ଡ୍ୟାମେଜ କରିବାକୁ ଚେଷ୍ଟା କରିବ, ତାହେଲେ ଆପଣଙ୍କୁ ପ୍ରଶ୍ନ। ମୁଁ ସେଇ କଥା କହିଲି ନା ଚୁମ୍ବକରେ, ଆପଣ ଟିକେ ପଚାରନ୍ତୁ। ଦୁଇଥର ଲକ୍ଷ ଲକ୍ଷ ବିଜୁ ଜନତା ଦଳ କର୍ମୀ ଅଛନ୍ତି, ଯିଏ ଜିଲ୍ଲା ପରିଷଦ ହେବା ପାଇଁ, ସରପଞ୍ଚ, ସମିତି ସଭ୍ୟ ହେବା ପାଇଁ ସବୁବେଳେ ଯୁଦ୍ଧ କରୁଛନ୍ତି, କର୍ପୋରେଟର ଟିକେଟ ଖଣ୍ଡେ ଖଣ୍ଡେ ପାଇବା ପାଇଁ, ତାଙ୍କୁ ସୁଯୋଗ ମିଳିପାରୁନି। ସେ ଆଜି ମଧ୍ୟ ଶୃଙ୍ଖଳିତ ସଦସ୍ୟ ଭାବେ ବିଜୁ ଜନତା ଦଳରେ ଅଛନ୍ତି। ତାହେଲେ ସଂତୃପ୍ତ ମିଶ୍ରଙ୍କର ଅବଦାନ କ'ଣ? ଏକଥାର ଉତ୍ତର କିଏ ଦବ? ସଂତୃପ୍ତ ମିଶ୍ରଙ୍କୁ ଥରେ ସୁଯୋଗ ଦିଆଗଲା, 2024ରେ ବିଜୁ ଜନତା ଦଳରେ ଯୋଗ ଦେଲେ। ଥରେ ସୁଯୋଗ ଦିଆଗଲା ପାର୍ଲାମେଣ୍ଟ, କଟକ ଭଳିଆ ସମ୍ମାନଜନକ ପାର୍ଲାମେଣ୍ଟରୁ ପ୍ରତିନିଧିତ୍ୱ କରିବା ପାଇଁ, କଟକବାସୀ ପ୍ରତ୍ୟାଖ୍ୟାନ କଲେ। 2 ବର୍ଷ ହେଇନି, 2 ବର୍ଷ ପୂରଣ ହେଇନି, ପୁଣି ସୁଯୋଗ ଦିଆଗଲା ରାଜ୍ୟସଭା ଯିବା ପାଇଁ। ତାଙ୍କର କଣ୍ଟ୍ରିବ୍ୟୁସନ, ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ ବିଜୁ ଜନତା ଦଳ ପାଇଁ କେତେ, ଏକଥା ଯୋଉ ବନ୍ଧୁମାନେ, ଯୋଉ ବିଧାୟକ ସାଥୀମାନେ ଅଭିଯୋଗ କରୁଛନ୍ତି, ଦୟାକରି ପ୍ରକାଶିତ କରିବେ କି ନା? ନା, ବିଜୁ ଜନତା ଦଳରେ ଇଏ ଗୋଟେ ଫଣ୍ଡାମେଣ୍ଟାଲ ରାଇଟକୁ କେମିତି ଅବଦମିତ କରାଯାଇ ପାରିବ, ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ସ୍ୱରକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ପାରିବ, ପାଣ୍ଡିଆନ ବିରୋଧୀ କଥା କହୁଥିବା ବିଜୁ ଜନତା ଦଳର ସାଥୀ ସହଯୋଗୀମାନେ ତାଙ୍କ ମୁହଁକୁ କେମିତି ଚୁପ୍ କରାଯାଇ ପାରିବ, ଏଇ ଅପଚେଷ୍ଟାରେ ବିଜୁ ଜନତା ଦଳର କିଛି କପୋଳ କଳ୍ପିତ ବୋଲାଉଥିବା ନେତାମାନେ ସାମ୍ନାକୁ ଆସି ଏଭଳି ଅଭିଯୋଗ କରୁଛନ୍ତି।
ଚିଟଫଣ୍ଡକୁ ନେଇ ମଧ୍ୟ ଅଭିଯୋଗ ଆସୁଛି ଯେ ଚିଟଫଣ୍ଡ ଯୋଗୁଁ ମଧ୍ୟ ଆପଣ ବିଜେପି ଆଡକୁ ସମର୍ଥନ ଜଣାଇଛନ୍ତି।
କି କଥା କହୁଛନ୍ତି? ଚିଟଫଣ୍ଡ ଘଟଣା ହେଲା 2012-13 ମସିହାର। ତାପରେ ନିର୍ବାଚନ କେତେଟା ସରିଲାଣି? 2014 ପ୍ରଭାତ ବାବୁ ନିର୍ବାଚିତ ହେଇକି ଆସିଲେ, ବାଙ୍କିବାସୀ ଆଶୀର୍ବାଦ ଦେଲେ, ବିଜୁ ଜନତା ଦଳ ଆଶୀର୍ବାଦ ଦେଲା, ଟିକେଟ ମଧ୍ୟ ପ୍ରଦାନ କଲା। 19 ମସିହାରେ ନବୀନ ବାବୁ ମୋତେ ଟିକେଟ ଦେଲେ, ମୁଁ ନିର୍ବାଚିତ ହେଇକି, ସେତେବେଳେ ଚିଟଫଣ୍ଡର ଅଭିଯୋଗ ନଥିଲା। 2024ରେ ସେତେବେଳେ ବି ଚିଟଫଣ୍ଡର ଅଭିଯୋଗ ଥିଲା, ମୋତେ ପୁଣି ଟିକେଟ ଦେଲେ, ମୁଁ ନିର୍ବାଚିତ ହେଇକି ଆସିଲି। ମୋତେ କହୁଛନ୍ତି ଯୋଉ ଆଧାର, ଯୋଉ ଅଭିଯୋଗଟି କରିଛନ୍ତି, ଆପଣ ଚିନ୍ତା କରନ୍ତୁ, ସେ କଥାଟି ଆପଣମାନେ ଚିନ୍ତା କରନ୍ତୁ। ଖାଲି ରାଜନୈତିକ for the sake of politics କହୁଛନ୍ତି ନା ଓଡ଼ିଶାବାସୀଙ୍କୁ ଉଚିତ ସେବା ପ୍ରଦାନ କରିବା ପାଇଁ କହୁଛନ୍ତି? କ'ଣ ପାଇଁ ଏଭଳି ଅଭିଯୋଗ କରୁଛନ୍ତି?
ଶେଷଟିଏ ପ୍ରତିକ୍ରିୟା, ଆପଣଙ୍କୁ 20 ମାର୍ଚ୍ଚ ସନ୍ଧ୍ୟା 5ଟା ସୁଦ୍ଧା ସୋକଜ ଦିଆହେଇଛି, ଆପଣ କାରଣ ଦର୍ଶାଇବେ। ଆପଣ ଦେବେ ନା ଦେବେ ନାହିଁ? ଯଦି ଦେବେ, କଣ ଦେବେ?
Just wait and watch. ମୁଁ ମୋର ଲିଗାଲ ଓପିନିଅନ ନେଉଛି। ଏ କଥାଟି ସେଇଭଳି ଭାବେ ଗଣମାଧ୍ୟମ ସମ୍ମୁଖରେ ବର୍ତ୍ତମାନ ଆଜିର ଦିନରେ, କାଲି ରାତିରେ ସୋସିଆଲ ମିଡ଼ିଆରୁ ମୁଁ ସେ ପତ୍ରଟି ପାଇଲି, ଡାଇରେକ୍ଟଲି ଯୋଗାଯୋଗ କରିନାହାନ୍ତି। ମୁଁ ଯେତେବେଳେ କାଲି ରାତିରେ ଲେଟ୍ ନାଇଟ୍ରେ ସେ ଅଭିଯୋଗ ପତ୍ରଟି ପାଇଲି ଯେ ମୋତେ ସୋକଜ କାରଣ ଦର୍ଶାଇ ନୋଟିସ୍ ମଗାଯାଇଛି, ମୁଁ ଲିଗାଲ ଓପିନିଅନ ନେଇକି 20 ତାରିଖ ସୁଦ୍ଧା ମୁଁ ମୋର ଉତ୍ତର ନିଶ୍ଚିତ ଭାବେ ରଖିବି ଏବଂ ଆପଣମାନଙ୍କୁ ଅବଗତ ମଧ୍ୟ ସେ ବିଷୟରେ କରିବି।
ଆପଣ ଅଭିଯୋଗ କରୁଛନ୍ତି ସଂତୃପ୍ତ ମିଶ୍ର ପଇସା ଦେଇକି ଟିକେଟ ନେଉଛନ୍ତି?
ମୁଁ ଭାବୁଛି ଆପଣ ସେଟା ଏକ୍ଜାମିନ୍ କରନ୍ତୁ, ଆପଣ ସେଟା ପରୀକ୍ଷା କରନ୍ତୁ। ଯେତେବେଳେ ବିଜୁ ଜନତା ଦଳର ଏତେ ସମର୍ଥକ ରହିଛନ୍ତି, ଏତେ ନେତା ରହିଛନ୍ତି, ଯୋଗ୍ୟତମ ନେତା ରହିଛନ୍ତି, ତାଙ୍କୁ ଯେତେବେଳେ ସୁଯୋଗ ମିଳିପାରୁନି, ତାହେଲେ ସଂତୃପ୍ତ ବାବୁଙ୍କୁ ଦୁଇ ଦୁଇ ଥର କ'ଣ ପାଇଁ ସୁଯୋଗ ମିଳିଲା? 24ରେ କଟକ ପାର୍ଲାମେଣ୍ଟ କଣ୍ଟେଷ୍ଟ କଲେ, ସେ ସୁଯୋଗ ମିଳିଲା। 26 2 ବର୍ଷ ହେଇନି, ତାଙ୍କର କ'ଣ ଅବଦାନ? କେତେ ଥର ଓଡ଼ିଶା ଆସିକି ବିଜୁ ଜନତା ଦଳର ଇଣ୍ଟରନାଲ ଆଫେୟାର୍ସ ଇଣ୍ଟରଫିୟର କରିଛନ୍ତି? କେମିତି ଶକ୍ତିଶାଳୀ ହବ ସଂଗଠନ କେତେଥର ବୁଝିଛନ୍ତି? ଯୋଉମାନେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ରହିଛନ୍ତି, ଯୋଉମାନେ ବ୍ଲକ ସ୍ତରୀୟ ନେତା ରହିଛନ୍ତି, ଯୋଉମାନେ ଏକ୍ସ ଏମଏଲଏ ମାନେ ରହିଛନ୍ତି, ଯୋଉ 96 ଜଣ ପରାଜିତ ହେଇଛନ୍ତି, କେତେ ଥର ତାଙ୍କ ସହିତ ବସିକି ମିଟିଂ କଲେଣି? କଟକର ନେତୃତ୍ୱ ନେଲେ ପାର୍ଲାମେଣ୍ଟ ଦାୟିତ୍ୱ, କେତେ ଥର କଟକ ଗସ୍ତ କରିଛନ୍ତି? କେତେ ଥର? ଥରେ, ଦୁଇଥର ଓ 2 ବର୍ଷ ଭିତରେ ଦୁଇଥର ସମୟ ହେଲା। କେତେ ଥର ବୁଝିଲେଣି? କେତେ ଥର ଆତ୍ମସମୀକ୍ଷା କଲେଣି? କ'ଣ ପାଇଁ ନିର୍ବାଚନ ପରାଜିତ ହେଇଛନ୍ତି ସଂତୃପ୍ତ ବାବୁ? ତାଙ୍କର ଅବଦାନ କ'ଣ? କଣ୍ଟ୍ରିବ୍ୟୁସନ କ'ଣ? ଏଇ ପ୍ରଶ୍ନ ଯିଏ ପଚାରିବ ସିଏ ହେଲା କରପ୍ଟ, ଏ ପ୍ରଶ୍ନ ଯିଏ ପଚାରିବ ସିଏ ବିକ୍ରି ହେଇଯାଇଛି। ଏଇ କଥା ବିଜୁ ଜନତା ଦଳର ତୃଣମୂଳ ସ୍ତରର ଯୋଉ କର୍ମୀ, ସିଏ ଆଜି ଯୋଉ ପାଣ୍ଡିଆନକୁ ବିରୋଧ କରୁଛି, ନବୀନ ବାବୁଙ୍କୁ ଯିଏ ନିୟନ୍ତ୍ରଣ କରିବା ପାଇଁ ଅପଚେଷ୍ଟା କରୁଛି, ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ କିଏ ପ୍ରଶ୍ନ ପଚାରିଦବ, ତାହେଲେ ସେ ଟଙ୍କା ନେଇଯାଇଛି, ସିଏ ବିକ୍ରି ହେଇଯାଇଛି। ଏଇଭଳି କିଛି ସ୍ପନ୍ସର୍ଡ ଯୁବ ନେତା ମାନେ 10-50 ଜଣ ବାହାରିକି ଆସିବେ, ଯାହାର ଆତ୍ମସମ୍ମାନ ଆଉ ସ୍ୱାଭିମାନ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନ ପାଖରେ ବନ୍ଧା ରଖିଦେଇଛନ୍ତି।
ଆଚ୍ଛା, ପ୍ରମିଳା ମଲ୍ଲିକ କହିଲେ ଯେ ଆପଣମାନେ ହଉଛନ୍ତି ଗୋଟେ ଗୋବର ଗଟାର ଦୁବ ଘାସ, ଆଉ ଆପଣମାନେ କେତେ ଟଙ୍କା ନେଇକି ବିକ୍ରି ହେଇଛନ୍ତି ଆକୁ ସ୍ପଷ୍ଟୀକରନ୍ତୁ। ଯଦି ଆପଣ ପାରୁଛନ୍ତି ତାହେଲେ ଦଳ ଛାଡ଼ି ଦିଅନ୍ତୁ ଆଉ ନିଜେ ନିର୍ବାଚନ।
ମୁଁ ବା କହିଲି, ଦଳଟା କାହାର? ଆପଣ କାହିଁ ଭାବୁଛନ୍ତି ଏଟା ପ୍ରାଇଭେଟ ଲିମିଟେଡ କମ୍ପାନୀ? ମୁଁ ଏଇଟା ଆପଣଙ୍କୁ ପ୍ରଶ୍ନ କରୁଛି। Why are you thinking Biju Janata Dal is not a private limited company?
ବିଜୁ ଜନତା ଦଳ କେମିତି ତିଆରି ହେଇଥିଲା ଟିକେ ଚିନ୍ତା କରନ୍ତୁ। ଯେଉଁମାନେ ବିଜୁ ଲିଗାସି ଉପରେ ପ୍ରଶ୍ନ ଉଠାଉଛନ୍ତି, ଆଜି ଯଦି ଯେଉଁ ଦ୍ୱିପଦ କଥା କହୁଛନ୍ତି, ସେମାନେ ସେଇ ବିଜୁ ଲିଗାସିର ଯେଉଁ ତ୍ୟାଗ, ଯେଉଁ ତିତିକ୍ଷା, ତା ଫଳରେ ଆଜି ସେ ଦ୍ୱିପଦ କଥା କହିପାରୁଛନ୍ତି। କିଏ ସିଏ ପ୍ରଶ୍ନ କରିବେ? ଆପଣ ଜାଣିଛନ୍ତି କ'ଣ ରାଜନୀତି ଇତିହାସ? ଆସନ୍ତୁ, ଖୋଲା ମଞ୍ଚରେ ଆହ୍ୱାନ ଦଉଛି, ବିତର୍କ କରିବା। କ'ଣ ବିଜୁବାବୁଙ୍କ ବିଷୟରେ ଜାଣିଛନ୍ତି? କିଛି କଂଗ୍ରେସ ସାଥୀ ଯେଉଁମାନେ ବିଜୁ ଜନତା ଦଳର କ୍ଷମତାକୁ ଭୁଲ ଭାବେ ବ୍ୟବହାର କରିକି କିଛି ଅର୍ଥ ଆହରଣ କରିବା ପାଇଁ ଜବରଦସ୍ତି ବିଜୁ ଜନତା ଦଳରେ ପଶି ଆସିଛନ୍ତି, ସେଇମାନେ ହିଁ ପାଣ୍ଡିଆନଙ୍କ କବ୍ଜାରେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ କବ୍ଜା କରିବା ପାଇଁ ସେ ଯୁବ ନେତାମାନେ ଅପଚେଷ୍ଟା କରୁଛନ୍ତି। ଏ କଥାକୁ ଓଡ଼ିଶାର ସ୍ୱାଭିମାନୀ ଯୁବକମାନେ କେବେ ହେଲେ ଗ୍ରହଣ କରିବେ ନାହିଁ। କଂଗ୍ରେସ ଯୁକ୍ତ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରାଯିବ। ପାଣ୍ଡିଆନ ଯୁକ୍ତ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ଅବକ୍ଷୟ କରାଯିବ ଏବଂ ସମ୍ମାନୀ, ସ୍ୱାଭିମାନୀ, ଆତ୍ମସମ୍ମାନ ଥିବା ଯୁବକ ସାଥୀମାନେ ସାମିଲ ହେବେ ଏବଂ ବିଜୁ ଜନତା ଦଳ ଭିତରେ ସଂସ୍କାର ଆଣିବେ।